ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ନୀତିକାନ୍ତି ଏବଂ ସେଠି ଶୃଙ୍ଖଳିତ ବ୍ୟବସ୍ଥା ଏ ଦିଗରେ ଆଦୌ ଆନ୍ତରିକତା ଦେଖେଇଲାନି। ଯଦି ସରକାର ସଜାଗ ହେଇଥାନ୍ତେ, ହୁଏତ ଏଭଳି ଏକ ବିଶୃଙ୍ଖଳାକୁ ରୋକି ଦେଇ ହେଇଥାନ୍ତା। ଦ୍ୱିତୀୟ ପ୍ରଶ୍ନ ହେଉଛି, ଗଜପତି ମହାରାଜ ଏକ ବିବୃତ୍ତି ରଖିଛନ୍ତି, କିନ୍ତୁ ଗଜପତି ମହାରାଜ ମଧ୍ୟ ଭୁଲିଯିବା ଉଚିତ ନୁହେଁ, ସେ ପରିଚାଳନା କମିଟିର ସଭାପତି, ଜଗନ୍ନାଥଙ୍କର ଆଦ୍ୟ ସେବକ। ତାଙ୍କୁ ଲୋକେ ସମସ୍ତେ ଅତ୍ୟନ୍ତ ଭକ୍ତିର ସହିତ ସମ୍ମାନ କରନ୍ତି ଗଜପତିଙ୍କୁ। ସିଏ ମଧ୍ୟ ଭୁଲିଯିବା ଉଚିତ ନୁହେଁ, ତାଙ୍କର ମଧ୍ୟ ଯଥେଷ୍ଟ ଦାୟିତ୍ୱ ଅଛି ମନ୍ଦିରର ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ହେବ। ଗଜପତି ମହାରାଜ ଶସ୍ତା ବିବୃତ୍ତି ଦେଇକରି ଖସିଯିବା ଉଚିତ ନୁହେଁ। ତାଙ୍କ ଦାୟିତ୍ୱ ସେ ସମାପନ କରନ୍ତୁ, ସରକାର ତାଙ୍କ ଦାୟିତ୍ୱ ବି ସମାପନ କରନ୍ତୁ। ମାମୁଲି ଭାବରେ ପୁରୀ ଘଟଣାକୁ ଗଜପତି ନ ନିଅନ୍ତୁ କି ସରକାର ବି ନ ନିଅନ୍ତୁ।